ଏମକେସିଜି ମେଡିକାଲରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦୀର୍ଘ 4 ମାସ ରହିଥିଲେ ବ୍ରହ୍ମପୁର ଜେଲରେ। ପେଟ ଯନ୍ତ୍ରଣାରେ ଛଟପଟ ହେବା ପରେ ଆଜି ମେଡିକାଲରେ ଭର୍ତ୍ତି କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିକ୍ରମଙ୍କ ପେଟରେ ଗଲ୍ ବ୍ଲାଡର ଷ୍ଟୋନ୍ ଓ ପାଇଲ୍ସର ଚିକିତ୍ସା ପାଇଁ ଏମକେସିଜିରେ ପହଞ୍ଚିଥିଲେ। କୋର୍ଟର ଅନୁମତି ପରେ ଆଜି ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରଥମେ ବହିର୍ଚିକିତ୍ସା ବିଭାଗରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ବିକ୍ରମଙ୍କୁ ସର୍ଜରୀ ବିଭାଗର ୱାର୍ଡରେ ଭର୍ତ୍ତି କରାଯାଇଛି। ତେବେ ପେଟରେ ବହୁ ଜୋରରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ବୋଲି ବିକ୍ରମ ଆଜି କୋହଭରା କଣ୍ଠରେ ଗଣମାଧ୍ୟମକୁ କହିଛନ୍ତି। ବିଜେଡି ନେତା ମଦନ ଦଳେଇ ମଧ୍ୟ ଏମକେସିଜି ମେଡିକାଲ ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି ହୋଇଛନ୍ତି। ମଦନଙ୍କ ଗୋଡ଼ରେ ପୂର୍ବରୁ ହୋଇଥିବା ଅସ୍ତ୍ରୋପଚାରରେ ଏବେ ସମସ୍ୟା ଯୋଗୁଁ ତାଙ୍କୁ ଏମକେସିଜି ଅଣାଯାଇଛି। ଏମକେସିଜି ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ମଦନଙ୍କୁ ଚିକିତ୍ସା କରାଯାଇଛି। ଆବଶ୍ୟକ ଚିକିତ୍ସା କରାଯିବ ଏବଂ ରୋଗୀ ଉପଶମ ହେବେ ବୋଲି କହିଛନ୍ତି ଏମକେସିଜି ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ଦୁର୍ଗା ପ୍ରସାଦ ଶତପଥୀ।
ନାଇଁ, ତାଙ୍କର କମ୍ପ୍ଲେନ୍ ଥିଲା ତ 2 ଦିନ 3 ଦିନ ତଳେ ବି ସେ ଆସିଥିଲେ ଆମ ଅନୁଷ୍ଠାନକୁ ଚିକିତ୍ସା ପାଇଁ। ଫେରେ ଫେରି ଯାଇଥିଲେ। ଫେର କ'ଣ ସିଭିୟର ପେନ୍ ଆବଡୋମେନ୍ ହେଲା ବୋଲି ଫେର ଆଉ ଥରେ ଆସିଛନ୍ତି ଆଜି। ଆସିକି ତାଙ୍କୁ ଆମର ଚିକିତ୍ସକ, ବିଶେଷ କରି ସର୍ଜରୀ ଡିପାର୍ଟମେଣ୍ଟରେ ସବୁ ଦେଖା ହେଇଛି। ସେମାନଙ୍କୁ ଫର୍ଦର ଇନଭେଷ୍ଟିଗେସନ ଆଣ୍ଡ ଟ୍ରିଟମେଣ୍ଟ ପାଇଁ ସେମାନେ ବୋଧେ ଚାହୁଁଛନ୍ତି ଆଡମିସନ କରିବାକୁ। ତେଣୁ ଆଡମିସନ ପ୍ରୋସିଜିଅର ବୋଧେ ହେଇଯାଇଥିବ ଆମର। ତେଣୁ ଆଡମିସନ ହେବେ ସେ। ଇନଭେଷ୍ଟିଗେସନ ହେଲା ପରେ ଯାହା କିଛି ଆମେ ସେମାନେ ନିଦାନରେ ପହଞ୍ଚିବେ, ସେଇ ହିସାବରେ ଉପଯୁକ୍ତ ଚିକିତ୍ସା କରାଯିବ। ସେଥିରେ କିଛି ମନା ନାହିଁ। ସେ ସର୍ଜରୀ ଡିପାର୍ଟମେଣ୍ଟକୁ ଆସିଛନ୍ତି ବୋଧେ। ତେଣୁ ବାକି ହଁ, ଆଉ ସିଏ ମଦନ ବାବୁ କୋଉଠିକି ଗଲେ ମୋର ଖିଆଲ ନାହିଁ। ଅସ୍ଥିଶଲ୍ୟକୁ ଯାଇଥାଇ ପାରନ୍ତି। ହଁ, ତେଣୁ that depend କି ତାଙ୍କର କିଭଳି କମ୍ପ୍ଲେନ୍ ଥିବ ଏବଂ କୋଉ କୋଉ ବିଭାଗର ଚିକିତ୍ସା ଦେଖିବେ। ୟାଙ୍କର ଯେମିତି ପେନ୍ ଆବଡୋମେନ୍ ଥିଲା, ତେଣୁ ନ୍ୟାଚୁରାଲି ସର୍ଜରୀ ଡିପାର୍ଟମେଣ୍ଟ ବାଲା, ଶଲ୍ୟ ଚିକିତ୍ସା ବାଲା ସେଥିରେ ଇନଭଲ୍ଭ ହେଇକି ତାକୁ ଅଛି। ଠିକରେ ଟ୍ରିଟମେଣ୍ଟ ଏମିତି ତ କୌଣସି ଅଭିଯୋଗ ଆସିନି, କିନ୍ତୁ ଠିକରେ ଟ୍ରିଟମେଣ୍ଟ କାହିଁକି କାହାକୁ କିଏ ନ କରିବ? ୟୁ ସି, ଚିକିତ୍ସା କ୍ଷେତ୍ରରେ ଆମର ହିପୋକ୍ରେଟିସ୍ ଓଥରେ ବି କହିଛି ଯେ ଆମେ ବାଛ ବିଚାର କରିବୁ। ତେଣୁ ଠିକରେ ଚିକିତ୍ସା ହେଲାନି, ସେଇଟା I don't think ଏଇଟା ଜଷ୍ଟିଫାଇଡ। ତେଣୁ ସେମାନଙ୍କୁ ଦେଖିବେ, ସେମାନଙ୍କୁ ଠିକରେ ଫର୍ଦର ଇଭାଲୁଏସନ ଡେଫିନେଟଲି ଗୋଟେ ଗୋଟେ ଜାଗାରେ ଆମେ ହଁ, ଏଇ ଔଷଧ ଖାଇଦିଅ, ଯଦି ଉପଶମ ନ ହେବ ଫେର ଆଉ ଥରେ ଫର୍ଦର ଇନଭେଷ୍ଟିଗେସନ ହେବ ଏବଂ ନେକ୍ସଟ ଷ୍ଟେପ୍ସ ନିଆଯିବ। ଏଇଭଳି କିଛି ପରିସ୍ଥିତି ହେଇଥିବ। ତେଣୁ ଏ ବର୍ତ୍ତମାନ ବି ଆଜିର ଯେହେତୁ ତାଙ୍କର ବୋଧେ ଉପଶମ ହେଇନଥାଇପାରେ, ଯୋଉ 2-3 ଦିନ ତଳେ ସେ ଆସିଥିଲେ ଏଇଠିକି, ତାଙ୍କର ଯୋଉ ବ୍ୟାଧି ଘଟୁଥିଲା, ପେନ୍ ଆବଡୋମେନ୍ କୁହନ୍ତୁ କିମ୍ବା ଅନ୍ୟ କୌଣସି ଯାହା ଯାହା ବି କମ୍ପ୍ଲେନ୍ ଥିଲା, ବୋଧେ ଉପଶମ ହେଇନଥିବ, ସେ ପୁନର୍ବାର ଆସିବାକୁ ବାଧ୍ୟ ହେଲେ। ଏବଂ ବର୍ତ୍ତମାନ ଆମେ ଡାକ୍ତରଙ୍କ ପରାମର୍ଶ, ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ହିଁ ଚିକିତ୍ସା ହେବ।